ତ ଭାଇମାନେ, ଆସିଯାଇଛି ମନୋଜ ସାର୍ଙ୍କର ଏବଂ ଓଲିଉଡ଼ର ମୋଷ୍ଟ ଆୱେଟେଡ୍ ମୁଭି ଆଣ୍ଥୋନିର ଟିଜର। ଏଇ ଟିଜରକୁ ଯାଇକି ଆପଣ ଆଉ ନେକ୍ସଟର ଅରିଜିନାଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଦେଖିପାରିବେ ଏବଂ ଟିଜରର ଫାଷ୍ଟ ଲୁକ୍ ପୁରା ବୋବାଲ ଲାଗିଲା। ତାର ଯେଉଁ କଲର ଗ୍ରେଡିଂ ଥିଲା ଏବଂ ଟିଜର ସିନ୍ ଗୁଡ଼ିକ ଯେଉଁଭଳିଆ ଏଡିଟ୍ ହେଇଛି ଭାଇ, ସେଇଟା ଫିଲ୍ମ ଓଡ଼ିଶାରେ ମିଳିବା ବହୁତ କଷ୍ଟକର। ଏବଂ ଏ ଆନ୍ଥୋନି ଫିଲ୍ମର ବ୍ୟାନର କଟକ, ଭୁବନେଶ୍ୱରରେ ସବୁ ସ୍ଥାନରେ ଲାଗିଛି। ଏବଂ ମୁଁ କିଛି ଦିନ ହେବ ଦେଖି ଆସୁଛି ଯେ ଏ ଆନ୍ଥୋନି ଫିଲ୍ମର ବ୍ୟାନର କଟକ, ଭୁବନେଶ୍ୱରରେ ସବୁ ପପୁଲାର ସ୍ଥାନରେ ଲାଗିଛି, ଯେପରିକି ଆମର କଟକର ବାଦାମବାଡ଼ି ହେଲା, ଲିଙ୍କ ରୋଡ ହେଲା କିମ୍ବା ଭୁବନେଶ୍ୱର ବାଣୀ ବିହାର ହେଲା, ଶହୀଦନଗର ହେଲା। ଏଇଭଳି ସବୁ ପପୁଲାର ପ୍ଲେସ୍ ମାନଙ୍କରେ ଏ ବ୍ୟାନରଟାକୁ ଭଲ ଭାବେ ଲଗାଯାଇଛି ଯେ ଲୋକମାନଙ୍କୁ ଆକର୍ଷିତ କରିପାରୁଛି। ଏଇ ଆଣ୍ଥୋନି ଫିଲ୍ମ ଟ୍ରେଲରଟି ଏଇ ମାସ ଲଞ୍ଚ ହେବାକୁ ଯାଉଛି ଏବଂ ଏ ପୁରା ଫିଲ୍ମଟି ଏ ନଭେମ୍ବର ମାସ କିମ୍ବା ଡିସେମ୍ବର ମାସରେ ଆପଣ ଦେଖିବାକୁ ପାଇବେ, କାରଣ ସେଇ ପୋଷ୍ଟର ତଳେ ଲେଖା ହେଇଛି ଯେ ଏଇ ଫିଲ୍ମଟି ନିଶ୍ଚୟ 2022 ମସିହାରେ ଛଡ଼ା ହେବ। ଏଇ 1 ମିନିଟର ଟିଜର ଭିତରେ ବହୁତ ସବୁ ଜିନିଷ ଆମକୁ ଦେଖିବାକୁ ମିଳିଲା। ଜଣାପଡ଼ୁଛି ଯେ ଫିଲ୍ମଟି ପୁରା କ୍ରାଇମ୍ ଆଉ ଥ୍ରିଲର ଉପରେ ହେବ ଏବଂ ଏଥିରେ ମନୋଜ ସାର୍ଙ୍କ ନାଁ ଏଥିରେ କାଳିଆ ରଖାଯାଇଛି। ବୋଧେ ଲାଗୁଛି ତାଙ୍କ ଅନ୍ୟ ନାମ ଏଥିରେ ଆନ୍ଥୋନି ଥାଇପାରେ। ଏବଂ ସେଇ ଟିଜର ଭିତରେ ମୁଁ ଗୋଟେ ଜିନିଷ ଦେଖିବାକୁ ପାଇଲି ଯେ ଯିଏ କାଳିଆଙ୍କ ସ୍ତ୍ରୀର ରୋଲ୍ ପ୍ଲେ କରୁଛନ୍ତି, ସେ କାହାକୁ ବସି ହାଣୁଛନ୍ତି। ତ ଏଥିରୁ ସିଓର ଜଣାପଡ଼ୁଛି ଯେ ସିଏ ବି କୌଣସି ମେନ୍ ରୋଲ୍ ପ୍ଲେ କରିପାରନ୍ତି। ତ ଭାଇମାନେ, ମନୋଜ ମିଶ୍ରଙ୍କ ହିସାବରେ ଏ ଫିଲ୍ମଟି କେଉଁଠୁ ବି କପି କରାଯାଏ ନାହିଁ, ପୁରା ଏକ ଅରିଜିନାଲ ଷ୍ଟୋରି ଅଟେ। ତ ଆମକୁ ଏ ଫିଲ୍ମକୁ ନିଶ୍ଚୟ ସପୋର୍ଟ ଦେବା ଦରକାର, କାହିଁକିନା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଫିଲ୍ମ ବହୁତ ହି କମ୍ ବନା ହେଇଥାଏ। ହୁଏତ ଫିଲ୍ମଟି ଥିଏଟର ମାନଙ୍କ ଲଞ୍ଚ ହେଇପାରୁନି, ହେଲେ ଆଉ ନେକ୍ସଟରେ ଲଞ୍ଚ କରୁଛନ୍ତି। ତ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆଉ ନେକ୍ସଟ ବାଲାଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଏଇଭଳିଆ ଫିଲ୍ମ ସେମାନେ ତିଆରି କରୁଛନ୍ତି ଏବଂ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ବଦଳାଇବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ତ ଗାଇସ୍, ଟିଜର ଯେଉଁମାନେ ଦେଖିନ, ମୁଁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦେଇଦେବି, ଯାଇକି ଦେଖିଦେବ। ଏବଂ କେଉଁମାନେ ସବୁ ଚାହୁଁଛ ଯେ ଏଇଭଳିଆ ଫିଲ୍ମ ଆହୁରି ଓଲିଉଡ଼ ଇଣ୍ଡଷ୍ଟ୍ରି ବନାଉ ଏବଂ ସାଉଥ୍ ଇଣ୍ଡଷ୍ଟ୍ରି ଯେଉଁଭଳିଆ ଗ୍ରୋ ହେଉଛି, ସେଭଳିଆ ଓଲିଉଡ଼ ଇଣ୍ଡଷ୍ଟ୍ରି ମଧ୍ୟ ଗ୍ରୋ ହଉ। ତ ଭାଇମାନେ, ମୁଁ ଆଶା କରୁଛି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତ thanks for watching, have a good day.